ଯଦି କିଛି ଅଛି କାହିଁକି କହୁନୁ, ଆଖିର ତାରା ଓଠରେ ଦଉନୁ, ନିଜକୁ କେମିତିରେ ମୁଁ ବୁଝିବି? କହନା ହଏ କହନା, ମୁଁ ତୋର କଣ ହେବି?
ସମୟ ହେଇଛି ବର୍ତ୍ତମାନ ଆମ ସେମି ଫାଇନାଲର ଏ ମଞ୍ଚରେ ଦେଖିବା ଗୋଟେ ଡାନ୍ସ ପରଫର୍ମାନ୍ସ। ଡାକିବି ମଧୁସ୍ମିତାଙ୍କୁ from team Subhasmita.
First of all, ମୁଁ ଯେତେବେଳେ ଅଡ଼ିସନ୍କୁ ଆସିଥିଲି, ସେତେବେଳେ କେବେ ଭାବିନଥିଲି ଯେ ମୁଁ ଆସି ସେମିଫାଇନାଲରେ ରହିପାରିବି, ଆଣ୍ଡ ସେମିଫାଇନାଲରେ ରହିକି ଆସିକି ମୋତେ ବହୁତ ହି ଖୁସି ଲାଗୁଛି। ସେମିଫାଇନାଲ୍ ପାଇଁ ମୁଁ ମୋ ପରଫର୍ମାନ୍ସକୁ ପୁରା ରେଡ଼ି କରିକି ରଖିଛି, ନିଜର ବେଷ୍ଟ ଦେବା ପାଇଁ ଏବଂ ଜଜେସ୍ ମାନଙ୍କର ପ୍ରଶଂସାକୁ ସାଉଁଟିବା ପାଇଁ। ଗ୍ରାଣ୍ଡ ଫିନାଲିକୁ ପହଞ୍ଚିବା ପାଇଁ ମଧ୍ୟ ମୁଁ ଟ୍ରାଏ କରିବି। ଜମାରୁ ବି ଭୁଲିବେନି ରଜ ସୁନ୍ଦରୀ 2024କୁ ଦେଖିବା ପାଇଁ କେବଳ ସିଦ୍ଧାର୍ଥ ଟିଭିରେ। Thank you.
ବାଟରେ କେହି ତ ଚାହିଁଲେ ମତେ, କାହିଁକି ଏତେରେ ବାଧୁଛି ତତେ? କେମିତି କୁଆଡ଼େ ମୁଁ ଯିବି? କହନା କହନା, ମୁଁ ତୋର କଣ ହେବି? କହନା କହନା, ମୁଁ ତୋର କଣ ହେବି? ମତେ ନ ଦେଖିଲେ ଗୋଟିଏ ଦିନ ଭଲ କାଳେ ତତେ ଲାଗୁନି ଜହ୍ନ, ଶୋଉନ ମତେ ଭାବି ଭାବି। କହନା କହନା, ମୁଁ ତୋର କଣ ହେବି? କହନା କହନା, ମୁଁ ତୋର କଣ ହେବି? ଯାଇ ଯେଉଁ ବାଟେ ଗୋଟେ କଥା ଘଟେ, ସବୁ ବାଟରେ ମୁଁ ଖାଲି ତତେ ଭେଟେ। ହୋ ଯାଇ ଯେଉଁ ବାଟେ ଗୋଟେ କଥା ଘଟେ, ସବୁ ବାଟରେ ମୁଁ ଖାଲି ତତେ ଭେଟେ। ହୋ ଦେଲେ ଟିକେ ହସି ହୁଏ କିଛି କିଛି, ଆମ ଭିତରେ ତ ବୋଧେ କିଛି ଅଛି। ଯଦି କିଛି ଅଛି କାହିଁକି କହୁନୁ, ଆଖିର ତାରା ଓଠରେ ଦଉନୁ, ନିଜକୁ କେମିତିରେ ମୁଁ ବୁଝିବି? କହନା ହଏ କହନା, ମୁଁ ତୋର କଣ ହେବି? କହନା କହନା, ମୁଁ ତୋର କଣ ହେବି? କହନା କହନା, କହନା କହନା, ମୁଁ ତୋର କଣ ହେବି?
ମଧୁସ୍ମିତା।
Yes ma'am.
ଯେମିତି ଗୋଟେ ଗୋଟେ ଡାନ୍ସ ଥାଏ ନା, ସୁଦିଂ ଆଉ ଏଫର୍ଟଲେସ୍, ମତେ ଲାଗିଲା ତମେ ପରିଶ୍ରମ କଲନି, ଡାନ୍ସ ସାରିଦେଲ, ଏତେ ବଢ଼ିଆ ଲାଗିଲା।
Thank you ma'am.
First ଏଇଟା ପଚାରିବି ମୁଁ ସ୍ୱିଟି ଦିଙ୍କୁ, because ୟାର ଯେଉଁ ଅରିଜିନାଲ ଭର୍ସନରେ ସ୍ୱିଟି ଦି ପରଫର୍ମ କରିଥିଲେ, ସୋ ପଚାରିବାକୁ ଚାହିଁବି, କ'ଣ କହିବାକୁ ଚାହିଁବେ ସ୍ୱିଟି ଦି?
ଏଇ ଗୀତ ମୁଁ ବି ତ ଶୁଣି ନଥିଲି, ଫାର୍ଷ୍ଟ ଟାଇମ୍ ଶୁଣିଲି, ଏମିତି ହେଇଯାଇଛି ଜାଣିନି। ଏନିୱେ ମଧୁସ୍ମିତା, କ'ଣ ପରଫର୍ମ କଲ ତମେ?
ବାଟରେ କେହି
ମୁଁ ତ ଭାବୁଛି ମୋ ଜାଗାରେ ତମକୁ ସେତେବେଳେ, ଅବଶ୍ୟ ତମେ ସେତେବେଳେ ବହୁତ ଛୋଟଟେ ହେଇଥିବ, ତମେ ଯଦି ହିରୋଇନ୍ ହେଇଥାନ୍ତ ଏ ଗୀତରେ ବହୁତ ଭଲ ହେଇଥାନ୍ତା, ମୋଠୁ ତ ବହୁତ ଭଲ କରିଥାନ୍ତା ମେ ବି।
ଯିବି।
ଏତେ ସୁନ୍ଦର ଲାଗିଲା, ଏତେ ଗ୍ରେସଫୁଲ୍ ଲାଗିଲା ତମ ଡାନ୍ସଟା, ପୁରା ଏନ୍ଜୟ କରୁଥିଲ, ଗୀତ ଭିତରେ ମଜି ଯାଇଥିଲ। ଏମିତିରେ ବି ଏଇଟା ବହୁତ ମେଲୋଡ଼ିୟସ୍ ଗୀତ, ବହୁତ ଭଲ ଲାଗିଲା। ବେଶୀ କିଛି କହିବିନି, ବଟ୍ ଏଇଆ ହିଁ କହିବି, ତମେ ଆକ୍ଚୁଆଲି ବହୁତ ଗ୍ରୋ କରିଛ, ମୋତେ ହାର୍ଟଲି ବହୁତ ଖୁସି ଲାଗୁଛି ସେଥିପାଇଁ। Thank you so much.
ଲାଗୁନି ଜହ୍ନ।
ଏଇ ଗୀତଟା ଏତେ ସୁନ୍ଦର ଶୁଣିବାକୁ, ଯେମିତିକି କହିଲେ କି ସ୍ୱିଟି ଦିଦି ୟାର ଇଏ ଗୀତଟା କରିଥିଲେ ଆଣ୍ଡ ଏଇଟା ଟିକେ ରିମିକ୍ସ ହାଲକା ହେଇଛି, ଶୁଣିବାକୁ ବହୁତ ଭଲ ଲାଗୁଛି। ଆଣ୍ଡ ତମେ ସତରେ ଯେମିତିକି ପ୍ରେରଣା କହିଲେ ଏଫର୍ଟଲେସଲି ଡାନ୍ସ କଲା ଭଳିଆ ଲାଗିଲା, ବଟ୍ ସେ ଏଫର୍ଟଲେସଲି ଡାନ୍ସ କରିବା ପାଇଁ ଏଫର୍ଟ ଦେବାକୁ ପଡ଼େ ଟିକେ, ଆଣ୍ଡ ଏଫର୍ଟ ଦେଇଛ, ତମ ପରିଶ୍ରମ ଦେଖାଯାଉଥିଲା, ଭଲ dance call.
Thank you.
Thank you, ma'am.
Fantastic, superb, mind blowing. Thank you.
Thank you, sir.
Magical three words. Riya.
ଆଚ୍ଛା, ତମକୁ କହୁଛି, ତା ପୂର୍ବରୁ ସ୍ୱିଟି ଦି, କହନା କହନା ମୁଁ ତୋର କଣ ହେବି?
କହନା କହନା ମୁଁ ତୋର କଣ ହେବି?
ସେଇଟା ପରେ ବୁଝେଇବି, ସେଇଟା କ'ଣ ଏଠି ବୁଝେଇବି?
ସଙ୍ଗାତ ହବନି ତମେ ଆମ ସହିତ?
ହଁ, ସଙ୍ଗାତ ହେବି ନିଶ୍ଚୟ, ଆମେ ହେଇସାରିଛୁ ସଙ୍ଗାତ।
Yes. Anyways, coming to your performance, ଭଲ ଥିଲା। ମତେ ଟିକେ କାହିଁକି ଏନର୍ଜି କମ୍ ଲାଗିଲା ଫେସ୍ରେ ଏଇଠି, ମାନେ ତମ ବଡି ନାଚୁଥିଲା କିନ୍ତୁ ଫେସ୍ଟା ଆଉ ଟିକେ ମାନେ ଡଲ୍ ଲାଗିଲା। ମୁଁ ଜାଣିନି ସେଇଟା ଟେନସନ୍ ହେଇପାରେ ସେମିଫାଇନାଲ୍ସ ପରଫର୍ମାନ୍ସ ପାଇଁ କି କ'ଣ। ଆଉ ଟିକେ ଯଦି ଖୁସି ଲାଗିଥାନ୍ତ ତାହେଲେ ଆହୁରି ବଢ଼ିଆ ହେଇଥାନ୍ତା, but you have done a great job, very good, very good.
Riya ଦିଦି, ଖୁସି ଲାଗିବା ପାଇଁ ଆମେ ଆଉ ଗୋଟେ ଜିନିଷ କରିପାରିବା।
ଆଚ୍ଛା।
ଆମେ ସ୍ୱିଟି ଦିଦିଙ୍କୁ ଟିକେ ରିକ୍ୱେଷ୍ଟ କରିପାରିବା।
ଡେଫିନେଟଲି ଆମେ ତାଙ୍କ ପରଫର୍ମାନ୍ସ ଦେଖିବା। ମୁଁ କେବଳ ସେଇଟା ପାଇଁ ସମସ୍ତେ ଟିକେ କହିଦେଲା ପରେ ଆମେ ସ୍ୱିଟି ଦିଙ୍କର ଟିକେ ସେ ପୁରୁଣା ଦିନକୁ ଫେରିବାନି?
ଅଫକୋର୍ସ, ଆଉ ମତେ ଲାଗୁଛି ତାପରେ ସେ ଖୁସିଟା ଯୋଉଟା ମିସିଂ ଅଛି ସେଇଟା ଆସିଯିବ।
Yes, ma'am.
ବାଟରେ କେହି ତ ଚାହିଁଲେ ମତେ, କାହିଁକି ଏତେରେ ବାଧୁଛି ତତେ, କେମିତି କୁଆଡ଼େ ମୁଁ ଯିବି? କହନା କହନା ମୁଁ ତୋର କଣ ହେବି? କହନା କହନା ମୁଁ ତୋର କଣ ହେବି? ମତେ ନ ଦେଖିଲେ ଗୋଟେ ଦିନ ଭଲ କାଳେ ତତେ ଲାଗୁନି ଜହ୍ନ, ଶୋଉନ ମତେ ଭାବି ଭାବି। କହନା କହନା ମୁଁ ତୋର କଣ ହେବି? କହନା କହନା ମୁଁ ତୋର କଣ ହେବି? ଯାଇ ଯେଉଁ ବାଟେ ଗୋଟେ କଥା ଘଟେ, ସବୁ ବାଟରେ ମୁଁ ଖାଲି ତତେ ଭେଟେ। ଦେଲେ ଟିକେ ହସି ହୁଏ କିଛି କିଛି, ଆମ ଭିତରେ ତ ବୋଧେ କିଛି ଅଛି। ଯଦି କିଛି ଅଛି କାହିଁକି କହୁନୁ, ଆଖିର ତୋର ଓଠରେ ଦଉନୁ, ନିଜକୁ କେମିତିରେ ମୁଁ ବୁଝେଇବି? କହନା ହଏ କହନା ମୁଁ ତୋର କଣ ହେବି? କହନା କହନା ମୁଁ ତୋର କଣ ହେବି? କହନା କହନା, କହନା କହନା ମୁଁ ତୋର କଣ ହେବି?
ଆଦ୍ୟା କ'ଣ କହିବାକୁ ଚାହିଁବେ?
ମଧୁସ୍ମିତା।
Yes, ma'am.
Actually ମୋତେ ଲାଗିଲା ଯେ ମାନେ ଗୋଟେ ଛୋଟ କଣ୍ଢେଇଟେ ଯେମିତି ପୁରା ନିଜ ଦୁନିଆରେ ହଜିକି ନାଚୁଥିଲା।
କହନା କହନା ମୁଁ ତୋର କଣ ହେବି?
ଆଉ ପରଫର୍ମାନ୍ସ ୱାଇଜ୍ ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ବାକି ରହିଲା ଜଜେସ୍ ମାନେ ଯାହା କହିଲେ, ତମେ ନେକ୍ସଟ ରାଉଣ୍ଡରେ ତାକୁ ରେକ୍ଟିଫାଏ କରିବାକୁ ଚେଷ୍ଟା କରିବ ଆଣ୍ଡ ବେଷ୍ଟ ଦେବ। Okay?
Thank you, ma'am.
ବହୁତ ହି ସୁନ୍ଦର ଡ୍ୟାନ୍ସ କଲ। ଲାଗିଲା ଯେମିତି ଗୋଟେ ପରୀକୁ ଆଣିକି ଷ୍ଟେଜରେ ଛଡ଼ା ଯାଇଛି, ସେ ପୁରା ଡେଇଁ ଡେଇଁ କୁଦି କୁଦି ତା ଦୁନିଆରେ ନାଚୁଛି। ସତରେ ଆଦ୍ୟା ସହିତ ମୁଁ ବି ସହମତ, ବହୁତ ଭଲ ନାଚିଲ। Thank you.
Thank you, thank you so much.
Subhasmita, କ'ଣ କହିବେ?
କ'ଣ ଆଉ କହିବି, ମାନେ ମୁଁ ପୁରା ଦୀପକ ଭାଇ ଯେମିତି କହନ୍ତି, ମୁଁ ପୁରା ମନ୍ତ୍ରମୁଗ୍ଧ ହେଇଯାଇଛି ଆଉ ବହୁତ ଖୁସି ଲାଗୁଛି। ସତରେ କଣ୍ଢେଇଟା ଭଳିଆ ଦିଶୁଛ ଆଉ ତମ ଚେଷ୍ଟା ୟା ପଛରେ ଯେଉଁ ପ୍ରାକ୍ଟିସ୍ ରଖିଥିଲ, ଯେଉଁ ପ୍ରାକ୍ଟିସ୍ କରିଥିଲ, ଫୁଟି ଫୁଟିକି ଦେଖାଗଲା ଆଜି। So proud of you.
Thank you, ma'am.
Thank you. So marks ଫିଲହାଲ ପାଇଁ ହିଡେନ୍ ରହିବ। Best of luck.
କିଏ ହବ ରାଜା ସୁନ୍ଦରୀ, ବୋଲନା କିଏ ହବ ରାଜା ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।